ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଦିନକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତେବେ ଫ୍ରେଣ୍ଡ, ଆପଣ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଦେଖିଥିବେ ଯେ ଆପ୍ଲିକେସନ୍ ଗୁଡ଼ାକ ପ୍ରଥମେ କହିଥାଏ, କିନ୍ତୁ ଆପଣଙ୍କୁ ସେଥିରେ ରେଫର୍ କରିବାକୁ ପଡ଼ିଥାଏ ଏବଂ ଆପଣଙ୍କୁ ଫ୍ରେଣ୍ଡମାନଙ୍କୁ ଜଏନିଂ କରିବାକୁ ପଡ଼ିଥାଏ। ତ ସେ ଆପ୍ଲିକେସନ୍ ଗୁଡ଼ାକ କୌଣସି ପଇସା ଦେଇନଥାଏ, କିନ୍ତୁ ଦେଇଥାଏ ପଇସା, ଆପଣଙ୍କୁ ଟିକେ ବହୁତ ସେଥିରେ କସରତ କରିବାକୁ ପଡ଼ୁଥାଏ। କିନ୍ତୁ ଆଜିକା ଭିଡ଼ିଓରେ ମୁଁ ଯେଉଁ ଆପ୍ଲିକେସନ୍ଟି ନେଇକି ଆସିଛି, ଏଇ ଆପ୍ଲିକେସନ୍ରେ ଆପଣ ବହୁତ ଗୁଡ଼ିଏ ପଇସା ଅର୍ଣ୍ଣିଂ କରିପାରିବେ, ସେ ବି ପୁଣି ଘରେ ବସି। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପ୍ଲିକେସନ୍ କିପରି ଆପଣଙ୍କୁ ପଇସା ଦେବ, କ'ଣ କରିବ, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ସବୁଠୁ ପ୍ରଥମେ ଫ୍ରେଣ୍ଡ, ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠୁ ଯାଇକି କ୍ଲିକ୍ କରି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିବେ। ତେବେ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଏଇଟା ଆପ୍ଲିକେସନ୍ ଯେତେବେଳେ ଓପନ୍ ହୁଏ, ତାର ଇଣ୍ଟରଫେସ୍ ଏଇ ଟାଇପ୍ର ଥାଏ। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି register, sign in and help। ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ ଯେମିତି କ୍ଲିକ୍ କରିବେ, ଏଠି ୟାର ଲେଖା ହେଇଛି ଟର୍ମ ଆଣ୍ଡ କଣ୍ଡିସନ୍, କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଲେଖା ହେଇଛି ପ୍ଲେୟର ରେଜିଷ୍ଟ୍ରେସନ୍ ସ୍କ୍ରିନ୍। ତ ଏଠି ଆପଣ ସର୍ବପ୍ରଥମେ ଆପଣ କ୍ଲିକ୍ କରିଦେବେ "Please enter real name", and ଏଠି ଲେଖା ହେଇଛି ଆପଣଙ୍କର ମୋବାଇଲ number, mail ID and ଆପଣଙ୍କର ପାସୱାର୍ଡ଼। ଆପଣଙ୍କୁ ଏଠି ଫାର୍ଷ୍ଟ ଥର ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ 4ରୁ 8 କ୍ୟାରେକ୍ଟର, ଆଣ୍ଡ ସେକେଣ୍ଡ ଥର ଆପଣଙ୍କୁ ସେଇ ସେମ୍ ପାସୱାର୍ଡ଼ କନଫର୍ମ ପାସୱାର୍ଡ଼ କରିବାକୁ, ଯେମିତିକି ନର୍ମାଲି ଯେକୌଣସି ଆପ୍ଲିକେସନ୍ ଆପଣ ରେଜିଷ୍ଟର କରୁଛନ୍ତି, ସେମିତି ହିଁ ଏଠି ରେଜିଷ୍ଟର କରିବେ। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ମୁଁ ଆପ୍ଲିକେସନ୍ର ବେନିଫିଟ୍ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଇ ଆପ୍ଲିକେସନ୍ରେ ଆପଣ ଜ୍ୟାକପଟ୍ ଟାଇପ୍ର ଗେମ୍ ଖେଳିପାରିବେ। କେବଳ ଗେମ୍ ଖେଳିକି ହିଁ ଆପଣ ଏଠି ପଇସା ଇନକମ୍ କରିପାରିବେ। ତ ଏଠି ଆପଣ କ'ଣ ହେଉଛି, ଯଦି ଫ୍ରେଣ୍ଡ ଆପଣ ଏଇ ଆପ୍ଲିକେସନ୍ଟିକୁ ରେଜିଷ୍ଟର କରୁଛନ୍ତି, ତାପରେ ଆପଣଙ୍କୁ ବୋନସ୍ ଆପଣଙ୍କୁ 20 ଟଙ୍କା ମିଳିବ। ସେହି 20 ଟଙ୍କା ଯଦି ଆପଣ ଲଗାଉଛନ୍ତି, ସେଇ 20 ଟଙ୍କାରୁ ଯଦି ଆପଣ 10 ଟଙ୍କା ଲଗାଉଛନ୍ତି ଗେମ୍ରେ, ତେବେ ଆପଣଙ୍କୁ 10 ଟଙ୍କାର 9 ଟାଇମ୍ସ ତା'ର କନଭର୍ଟ ହେଇକି ଆପଣଙ୍କୁ 90 ଟଙ୍କା ମିଳିବ। ଆଣ୍ଡ ଯଦି ଆପଣ 20 ଟଙ୍କା ଲଗାଉଛନ୍ତି, ତେବେ 20 ଟଙ୍କାକୁ ଯଦି ଆପଣ 9 ଟାଇମ୍ କନଭର୍ଟ କରୁଛନ୍ତି, ତେବେ 180 ରୁପିଜ୍ ହେଉଛି। ଆପଣ ଏଥିରୁ କେବଳ 20 ଟଙ୍କା ଲଗାଇକି 180 ଟଙ୍କା ଜିତିପାରିବେ ଆଣ୍ଡ 10 ଟଙ୍କା ଲଗାଇକି 90 ଟଙ୍କା ଏଇ ଆପ୍ଲିକେସନରୁ ଜିତିପାରିବେ। ତ ଏବେ ଆସନ୍ତୁ ଫ୍ରେଣ୍ଡ, ଆମେ ସର୍ବପ୍ରଥମେ ଏଥିରେ ଆମର ରେଜିଷ୍ଟର କରିନେବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ସମ୍ପୂର୍ଣ୍ଣ ଭାବେ ମୋର ନେମ୍, ମୋର phone number, mail ID and ଏଠି ପାସୱାର୍ଡ଼ ମୁଁ ପୁଟ୍ କରିସାରିଛି। ତ ଆପଣ ଏଠି ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଲେଖା ହେଇଛି ରେଫର କୋଡ଼୍। ଆପଣ ଚାହିଁଲେ ଏଠି ରେଫର କୋଡ଼୍ ଦେଇପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ରେଫର କୋଡ଼୍ ଦେଇଛି, ଆପଣ ସେଇଟାକୁ ମଧ୍ୟ ଏଠି ପୁଟ୍ କରିପାରିବେ। ତାପରେ ଫ୍ରେଣ୍ଡ, ଲେଖା ହେଇଛି "I accept term and condition. I confirm that my age is 18+." ତ ଆପଣଙ୍କର ବୟସ 18ରୁ ଅଧିକ ଯଦି ଅଛି, ଆପଣ ଏଠି କ୍ଲିକ୍ କରିଦେବେ। ଏମିତି ନାହିଁ ଯେ ଯଦି ନାହିଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, କିଛି ନାହିଁ, ଆପଣ କ୍ଲିକ୍ ମଧ୍ୟ କରିପାରିବେ। ଆଣ୍ଡ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ସମୟ ଟିକେ ୱେଟ୍ କରିବାକୁ ପଡ଼ିବ। ତ ତାପରେ ଫ୍ରେଣ୍ଡ, ଆସିଯିବ ଏଠି ଆପଣଙ୍କୁ ଏଣ୍ଟର OTP receive on। ଆପଣଙ୍କୁ ଯେଉଁ ନମ୍ବର ଦେଇଥିବେ, ସେଥିରେ OTP ଆସିବ। ସେ OTPଟି ଆପଣ ଏଠି ପୁଟ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି କଏନ୍ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଏ। ଆପଣଙ୍କୁ ଆସିଯିବ ଆପଣଙ୍କର ମୋବାଇଲ ନମ୍ବର ଆଣ୍ଡ ଆପଣ ଯେଉଁ ପାସୱାର୍ଡ଼ଟି ଦେଇଛନ୍ତି, ସେଇଟା ଏଠି ପୁଟ୍ କରିବେ। ନମ୍ବର ଆଣ୍ଡ ପାସୱାର୍ଡ଼ ଦେଇଛି। କ୍ୟାପଚା ଦେଇସାରିଲା ପରେ ଏଠି ଲେଖା ହେଇଛି ସାଇନ୍ ଇନ୍। ଆପଣ ଦେଖିପାରୁଥିବେ, ଏଠି ସାଇନ୍ ଇନ୍ ଲେଖା ହେଇଛି। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲି, ତାପରେ ଏଠି ଲଗ୍ଇନ୍ ହେଇଗଲା। ଫ୍ରେଣ୍ଡସ୍, ଆପ୍ଲିକେସନଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ୱାଲେଟ୍ ବାଲାନ୍ସରେ 20 ଟଙ୍କା ଅଛି ବା ଆମେ 20ଟା କଏନ୍ ମଧ୍ୟ କହିପାରିବା। ତେବେ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ କହିବି ଏଇ ଆପ୍ଲିକେସନରେ ଏବେ କାମ କ'ଣ, ଆପଣ ଏବେ ଆପ୍ଲିକେସନରେ କିପରି ପଇସା ଅର୍ଣ୍ଣିଂ କରିପାରିବେ। ସୋ ଆପଣ ଏଠି ଦେଖିପାରୁଥିବେ ଷ୍ଟାର୍ଟ ଲେଖା ହେଇଛି। ସୋ ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିଛି ଆପଣ କିପରି ଖେଳିପାରିବେ, କ'ଣ କିପରି ଏଥିରୁ ଆପଣ ଅର୍ଣ୍ଣିଂ କରିପାରିବେ। ପ୍ଲେ ଉପରେ କ୍ଲିକ୍ କରିବେ। ଯେମିତି ଫ୍ରେଣ୍ଡ ପ୍ଲେ ଉପରେ କ୍ଲିକ୍ କରୁଛନ୍ତି, ତ ଏବେ ଆମେ ୟାକୁ କ୍ଲିକ୍ କରିବା ପ୍ଲେ ଉପରେ। ତ ଫ୍ରେଣ୍ଡ, ଏଠି ସିଲେକ୍ଟ ରୁମ୍ ଆସୁଛି। ତ ରୁମ୍ର କ୍ୟାଟେଗୋରୀ ହେଉଛି ସିଲଭର, ଗୋଲ୍ଡ ଆଣ୍ଡ ପ୍ଲାଟିନମ୍। ତ ଯଦି ଆପଣ ସିଲଭରରେ ଆପଣ ଯଦି ପ୍ଲେ କରିବାକୁ ଚାହୁଁଛନ୍ତି ଗେମ୍, ତେବେ ଆପଣଙ୍କୁ ମିନିମମ୍ କଏନ୍ ଆପଣଙ୍କ ପାଖରେ 10 କଏନ୍। ତେବେ ଆପଣ ଯଦି ଗୋଲ୍ଡରେ ଲଗାଇବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ 10,000 ଆଣ୍ଡ ପ୍ଲାଟିନମ୍ରେ ଲକ୍ଷେ ଉପରେ ମଧ୍ୟ ରହିଛି। ତ ଆମ ପାଖେ ଏବେ 20 କଏନ୍ ଯେହେତୁ ରହିଛି, ଆମେ ସିଲଭର ଉପରେ କ୍ଲିକ୍ କରିବା। ଆପଣ ପଢ଼ିକି ଉପରେ ୟେସ୍ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଲୋଡ଼ିଂ ସ୍ଲଟ୍ ଆରମ୍ଭ ହୋଇଗଲା। ତ ଏଠି ଏଇଟା ଖୋଲି ସାରିଲା ପରେ ଫ୍ରେଣ୍ଡ, କ'ଣ ହେଉଛି ନା ପ୍ରେଡିକ୍ଟ ଆଣ୍ଡ ଅର୍ନ। ଆପଣ ଏଠି ପଇସା ଲଗେଇବେ। ଯେମିତିକି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେମିତି ଆପଣ ଜ୍ୟାକପଟ୍ ଖେଳୁଛନ୍ତି ହିସାବରେ ଆପଣଙ୍କୁ ଏଠି ଗୋଟେ ନମ୍ବର ଚୁଜ୍ କରିବାକୁ ପଡ଼ିବ। ଆପଣ ଯେଉଁ ନମ୍ବରଟି ଚୁଜ୍ କରିବେ, ଯଦି ଲକି ଡ୍ରରେ ସେଇ ନମ୍ବରଟି ଉଠୁଛି, ଆପଣ ଯଦି 10 ଟଙ୍କା ଲଗେଇଥିବେ, ତେବେ ଆପଣଙ୍କୁ ତା ବଦଳରେ 90 ଟଙ୍କା ଆପଣଙ୍କୁ ମିଳିବ। ତେବେ ଆପଣ ଭାବିପାରୁଛନ୍ତି, ଆପଣଙ୍କ ଯଦି ଲକି ନମ୍ବରଟି ସେଇଥିରେ ଉଠିଗଲା, ଆପଣଙ୍କୁ କେତେ ଟଙ୍କା ମିଳିବ ଆପଣ ଭାବିପାରୁଥିବେ। ତ ମୁଁ ଏବେ ୟା ଭିତରୁ 2 ସିଲେକ୍ଟ କରୁଛି। ଓକେ, 2 ସିଲେକ୍ଟ କଲା ପରେ ଆପ୍ଲାଏ କଏନ୍ ଅନ୍ ନମ୍ବର। ତ ଏଠି ଆମକୁ 10 ଆମକୁ କଏନ୍ ଲଗେଇବାର ଅଛି ଆଣ୍ଡ ୟାକୁ ଓକେ କରିଦେବା। ତ ମୋର 2 ନମ୍ବରରେ 10 ଟଙ୍କା ଅଲରେଡ଼ି ଲାଗିଯାଇଛି। ତେବେ ଆମେ ଯଦି ଚାହିଁବା, ଆଉ ଗୋଟେ ନମ୍ବରରେ ମଧ୍ୟ ଏଠି ଲଗେଇ ପାରିବା ଅଲଗା ପଇସା। 6ରେ ଲଗେଇଦେବା ଆଉ 10 ଟଙ୍କା, ଦେଖିବା। 10 ଲଗେଇଦେବା, ଓକେ ଉପରେ କ୍ଲିକ୍ କରିଦେବା। ତ ଏଠି ମୋର ସବୁ କଏନ୍ ଶେଷ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଲଗେଇବାର ଗୋଟେ ମିନିଟ୍ ଭିତରେ ହିଁ ସ୍ଲଟ୍ ଟାଇମ୍ ଶେଷ ହୋଇଯାଇଛି। ଆପଣଙ୍କୁ ଗୋଟେ ମିନିଟ୍ ଭିତରେ ହିଁ ଆପଣଙ୍କର ଲକି ନମ୍ବର ଉଠିଯିବ। ତେବେ ୱିନର୍ ଡିକ୍ଲେୟାର ହେଲାଣି, ଦେଖିବା। ଓପ୍ସ, 0 ନମ୍ବର ଲକି ଥିଲା। ସୋ 0 ନମ୍ବରରେ ଯଦି ମୁଁ ଲଗେଇଥାନ୍ତି, ତାହେଲେ ମୁଁ ଏଠି ଜିତି ପାରିଥାନ୍ତି। ଫ୍ରେଣ୍ଡସ୍, ଆପଣ ୱାଲେଟ୍ ବାଲାନ୍ସ ଉପରେ ପୁଣି ଯିବେ ଯଦି ଆପଣ ଅଧିକ ଖେଳିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ବାଲାନ୍ସ ସରିଯାଇଛି। ଏଠି ଆପଣ ଦେଖିପାରୁଥିବେ, ରିଚାର୍ଜ ନାଉ ଉପରେ ଆପଣ କ୍ଲିକ୍ କରିବେ। ଏଠି ସିଲେକ୍ଟ ପେମେଣ୍ଟ ମେଥଡ଼ ଅଛି, ଆପଣ ତା ଉପରେ କ୍ଲିକ୍ କରି ଆପଣ credit card, debit card, UPI, net banking, wallet and Paytm, ଏସବୁରୁ ମଧ୍ୟ ଆପଣ ଏଠି ପେମେଣ୍ଟ କରିକି ନିଜେ ପଇସା ହାତରୁ ଲଗେଇକି ମଧ୍ୟ ଖେଳିପାରିବେ। କିଛି ନାହିଁ, ଆପଣ ଯଦି ଲକି ନମ୍ବର ଆପଣ ଯଦି ଦୁଇ ତିନିଟା ଏକାବେଳେ ଲଗେଇଦେବେ, ତ ସେଥିରେ ମଧ୍ୟ ଆପଣଙ୍କର ଚାନ୍ସେସ୍ ଅଛି ଉଠିଯିବାର। ତ ଲକି ଡ୍ରରେ ଉଠୁଛି, ତେବେ ସେଇଟାକୁ ଆପଣ କିପରି ରିଡିମ୍ କରିବେ? ତେବେ 200 ଟଙ୍କା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ UPI ନହେଲେ ପେଟିଏମ୍ ଯାହାକୁ ବି ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ମିନିମମ୍ ଆପଣଙ୍କ ପାଖେ 200 ଟଙ୍କା ଥିବା ଦରକାର। ରିଡିମ୍ କଏନ୍ସ ଲେଖା ହେଇଛି, ତ ୟା ଉପରେ ଯେମିତି କ୍ଲିକ୍ କରିବେ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ। ଯଦି ଫ୍ରେଣ୍ଡ ଆପଣ ୱିନର୍ କରୁଛନ୍ତି ଆଣ୍ଡ ଏଠି ବ୍ୟାଙ୍କ ନେମ୍ ଆପଣ ଦେଇପାରିବେ, IFSC code, account number ଏଠି ଦେଇକି ମଧ୍ୟ ଆପଣ ଏଠି ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ। ତ ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ତାକି ଯେଉଁମାନେ ପଇସା ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି ଫୋନ୍ ମାଧ୍ୟମରେ, ସେମାନେ ଏ ଭିଡ଼ିଓଟି ଦେଖି କରିପାରିବେ। ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my.